ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଏସ୍ଆର୍ସି ପ୍ରଦୀପ ଜେନା ଏ ସୂଚନା ଦେଇଛନ୍ତି। ତେବେ ତଳିଆ ଅଞ୍ଚଳରେ ବେଶୀ ଖରାପ ସ୍ଥିତି ହେବାର ଆଶଙ୍କା ନାହିଁ। ହୀରାକୁଦ ତଳମୁଣ୍ଡରେ ବର୍ଷା କମିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏବେ ହୀରାକୁଦକୁ 2.92 ଲକ୍ଷ କ୍ୟୁସେକ୍ ଜଳ ପଶୁଥିବା ବେଳେ 3.17 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଏବେ ହୀରାକୁଦରୁ 18ଟି ଗେଟ୍ରେ ପାଣି ଛଡ଼ାଯାଉଛି। ସକାଳେ 12ଟି ଗେଟ୍ ଖୋଲାଯାଇଥିବାରୁ ଏହି ପାଣି ଆସନ୍ତାକାଲି କଟକର ମୁଣ୍ଡଳିଠାରେ ପହଞ୍ଚିବ। ତେବେ ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରୁଥିବାରୁ ମହାନଦୀରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି। ସେପଟେ ମହାନଦୀରେ ଜଳପତନ ବୃଦ୍ଧି ପାଇବାରୁ ବାଙ୍କିର କେତେକ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଛନ୍ତି। ମହାନଦୀର ଶାଖା ନଦୀ ହୁଳୁହୁଳାରେ ଅଧିକ ପାଣି ଆସିବା ଦ୍ୱାରା ଏହାର ପୋଲ ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ତ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ଆସନ୍ତାକାଲି ଆଉ କିଛି ମାତ୍ରାରେ ପାଣି ମୁଣ୍ଡୁଳି ପହଞ୍ଚିବ ଏବଂ ଯେଉଁ ଜଳସ୍ତର ବର୍ତ୍ତମାନ ରହିଛି ସେ ଜଳସ୍ତର ଆହୁରି ବି ବଢ଼ିବ ଏବଂ ଗୋଟେ ମଧ୍ୟମ ଧରଣର ବା ଛୋଟ ବନ୍ୟା ବି ଆସିପାରେ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କିଛି ପ୍ରଭାବ ଅନୁଭୂତ ସେମିତି ହେବା ଆରମ୍ଭ ହେଲାଣି କି?
ସୁନନ୍ଦନ, ଦେଖନ୍ତୁ, ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଏବଂ ମହାନଦୀରେ ଯେତେବେଳେ ଜଳ ଆସେ ବା ମହାନଦୀରେ ଯେତେବେଳେ ବନ୍ୟା ଆସେ, ବିଶେଷ କରି କଟକର ଉପକୂଳ ଜିଲ୍ଲା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ପ୍ରଭାବିତ ହୋଇଥାଏ। ତେବେ କଟକର ବିଶେଷ କରି ଯଦି ଦେଖିବା, ବାଙ୍କି ଏବଂ ଆଠଗଡ଼ ଏହି ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥାଏ ଏବଂ ବାଙ୍କି ଏବଂ ଆଠଗଡ଼ରେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଯଦି ଦେଖିବା, ବାଙ୍କିର ହୁଳୁହୁଳି ଯେଉଁ ରହିଛି ବ୍ରିଜ୍, ସିଏ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଆଠଗଡ଼ର ଯଦି ଦେଖିବା ଦୁଇଟି ଗାଁ ବର୍ତ୍ତମାନ ମଧ୍ୟ ଜଳମଗ୍ନ ରହିଛି ଏବଂ ଯୋଗାଯୋଗ ସେଟାକୁ ବିଚ୍ଛିନ୍ନ ହୋଇଛି। ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସେ ଗାଁରେ ପହଞ୍ଚି ନାହାନ୍ତି ନା ରିଲିଫ ମଧ୍ୟ ପହଞ୍ଚି ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ସମ୍ବଲପୁର କଟକ ଯେଉଁ ରାସ୍ତା ରହିଛି, ଆଠଗଡ଼ ଦେଇ ବା ଧବଳେଶ୍ୱର ଦେଇ ଯେଉଁମାନେ ସମ୍ବଲପୁରକୁ ଯାଇଥାନ୍ତି, ସେ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସେଠାରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି, ରାସ୍ତା ଉପରେ ବନ୍ୟା ଜଳ ରହିଛି। ତାହା ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। ଅନ୍ୟପଟେ ଯଦି ଦେଖିବା, ମୁଣ୍ଡୁଳିର ଜଳସ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ରହିଛି। ସକାଳେ ଯାହା ରହିଥିଲା ଏ ପର୍ଯ୍ୟନ୍ତ ସ୍ଥିର ରହିଛି, ଅର୍ଥାତ୍ ନା ବଢ଼ିଛି ନା କମିଛି। 6,43,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ଏବଂ ଅପଷ୍ଟ୍ରିମ୍ରେ ଯଦି ଦେଖିବା 89.70 ଏବଂ ଡାଉନଷ୍ଟ୍ରିମ୍ରେ 67.80 ଜଳସ୍ତର ରହିଛି। ଏବଂ ଡେଞ୍ଜର ଲେବୁଲ୍ ଯେହେତୁ 10 ଲକ୍ଷ ଉପରେ ଯଦି ଜଳ ପ୍ରବାହିତ ହୋଇଥାଏ ତାହେଲେ ଡେଞ୍ଜର ଲେବୁଲ୍ କ୍ରସ୍ କରିଥାଏ। ତେଣୁକରି ଯାହା ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହିତ, ସେ ଯାହା ଆମକୁ ସୂଚନା ଦେଇଛନ୍ତି, ତେବେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ନାହିଁ ଏବଂ କାହିଁକି ନା ଜଳସ୍ତର ଢେର ବିପଦ ସଂକେତରୁ ଢେର କମ୍ରେ ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଯେଉଁ ଦୁଇଟି ବ୍ଲକ କଥା ମୁଁ କହୁଥିଲି, ଆଠଗଡ଼ ଏବଂ ବାଙ୍କି, ସେ ଗାଁର ବିଭିନ୍ନ ସ୍ଥାନରେ ଏବେ ପାଣି ଜମି ରହିଛି ଏବଂ ପ୍ରଶାସନିକ ଅଧିକାରୀ ସେଠିକି ମଧ୍ୟ ପହଞ୍ଚି ନାହାନ୍ତି। ତାଙ୍କୁ ରିଲିଫ ତୁରନ୍ତ ଯୋଗାଇବାକୁ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ଯାହା ଆପଣ କହୁଥିଲେ, ଆସନ୍ତାକାଲି ଯେତେବେଳେ ହୀରାକୁଦର ଆଉ କିଛି ପାଣି ମୁଣ୍ଡୁଳିକୁ ଆସିବ, ମୁଣ୍ଡୁଳି ବ୍ୟାରେଜକୁ ଆସିଲା ପରେ ଜଣାପଡ଼ିବ କି ଜଳସ୍ତର ବୃଦ୍ଧି ପାଉଛି ଏବଂ ଏହାପରେ ହିଁ ଜଣାପଡ଼ିବ ଯେ ଅନ୍ୟ କେଉଁ କେଉଁ ଗାଁକୁ ଏହି ବନ୍ୟା ଜଳ ଯାଉଛି।
ପ୍ରସ୍ତୁତି କେମିତି ରହିଛି? କାରଣ ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ଆହୁରି ପାଣି ପହଞ୍ଚିଯିବ ଏବଂ ଯେତେବେଳେ ପାଣି ପହଞ୍ଚିଯିବ ଯେଉଁ ଅଞ୍ଚଳ ଗୁଡ଼ିକ ତା ଦ୍ୱାରା ପ୍ରଭାବିତ ହେବେ, ଯଦି ବି ହେବେ ଆଗାମୀ ସମୟରେ, ତାକୁ ନେଇ ପ୍ରଶାସନ ତରଫରୁ କେମିତି ବନ୍ଦୋବସ୍ତକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ କହିଛନ୍ତି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ଯଦି ସେଭଳି ବନ୍ୟା ଆସେ ବା ଲୋକମାନେ ପ୍ରଭାବିତ ହୁଅନ୍ତି ତାଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦିଆଯିବ ଏବଂ ଉପଯୁକ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ବାଲି ବସ୍ତା ମଧ୍ୟ ମହଜୁଦ ରଖାଯାଇଛି। ତେବେ ଆସନ୍ତାକାଲି ଯେତେବେଳେ ଜଳ ସ୍ତର ବୃଦ୍ଧି ପାଇବ, ଏହାପରେ ହିଁ ପ୍ରଶାସନିକ ପଦକ୍ଷେପ କ'ଣ ନିଆଯାଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ। 12 ଗେଟ୍ ଖୋଲାଯାଇଥିଲା ସକାଳେ ଯାହା ସୂଚନା ଥିଲା, ଏବେ ଯାହା ସୂଚନା ଆମର ହସ୍ତଗତ ହେଉଛି, ଏବେ 18 ଗେଟ୍ ହୀରାକୁଦରେ ଖୋଲିଗଲାଣି। ତ ବାକି ଯେଉଁ 6ଟି ଗେଟ୍ ଖୋଲାଯାଇଛି, କେତେ ପାଣି ଆସୁଛି ମୁଣ୍ଡଳିରେ କାଲି ସକାଳେ ଏ ପାଣି ପହଞ୍ଚିବ ଏବଂ ଯେହେତୁ ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରୁଥିବାରୁ ମହାନଦୀରେ ଛୋଟ କିମ୍ବା ଗୋଟେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।